ରାଜ୍ୟରେ ସରିଛି ଶୀତକାଳୀନ ହାତୀ ଗଣନା। ଆସନ୍ତାକାଲି ପ୍ରକାଶ ପାଇବ ବିସ୍ତୃତ ରିପୋର୍ଟ। ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦଙ୍କର ସୂଚନା, ଏବେ ବିଭିନ୍ନ ବନଖଣ୍ଡରୁ ଆସିଥିବା ରିପୋର୍ଟକୁ ତର୍ଜମା କରାଯାଉଛି। ଯେଭଳି କୌଣସି ହାତୀ ଦୁଇଥର ଗଣତି ନ ହୁଏ, ଫିଲ୍ମ ଡାଟାର ତାଳମେଳ କରାଯାଉଛି, ଜିପିଏସ୍ କୋଅର୍ଡିନେଟ୍ କରାଯାଉଛି। ଖରାଦିନେ ହୋଇଥିବା ଗଣନା ବେଳେ ଯେଉଁ ହାତୀଗୁଡ଼ିକ ଅଭୟାରଣ୍ୟ ଭିତରେ ଥିଲେ, ଏବେ ସେଗୁଡ଼ିକ ଜନବସତି ମୁହାଁ ହୋଇଛନ୍ତି, ସେସବୁ ତଥ୍ୟ ଏକାଠି କରାଯାଉଛି। ଆସନ୍ତାକାଲି ସୁଦ୍ଧା ପ୍ରସ୍ତୁତ ହେବ ସମ୍ପୂର୍ଣ୍ଣ ରିପୋର୍ଟ। ଏହାପରେ କୁହାଯାଇପାରିବ କି ରାଜ୍ୟର ବିଭିନ୍ନ ଜଙ୍ଗଲରେ କେତେ ହାତୀ ଅଛନ୍ତି ଏବଂ ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗରୁ କେତେ ହାତୀ ରାଜ୍ୟକୁ ଆସିଛନ୍ତି। ଯେପର୍ଯ୍ୟନ୍ତ ରିପୋର୍ଟ ଚୂଡ଼ାନ୍ତ ହୋଇନି, ରାଜ୍ୟରେ କେତେ ହାତୀ କହିବା କେବଳ ଏକ ଆକଳନ ହେବ। ଆଜି ରିପୋର୍ଟ ଚୂଡ଼ାନ୍ତ ହେଉଛି, କାଲି ସନ୍ଧ୍ୟା ସୁଦ୍ଧା କୁହାଯାଇପାରିବ ରାଜ୍ୟରେ କେତେ ହାତୀ ଅଛନ୍ତି। ସୂଚନା ଥାଉ କି ଗତ ଗଣନାରେ ରାଜ୍ୟରେ 2098 ହାତୀ ଥିଲେ।
ଓଡ଼ିଶାର ଯେଉଁ ଶୀତକାଳୀନ ହାତୀଗଣନା ଚାଲିଥିଲା, ସେଇଟା ସମାପ୍ତ ହେଇଯାଇଛି। ଆମର ଡାଟା ଏବେ ଫିଲ୍ଡରୁ ଯେଉଁ ଆସିଥିଲା, ସେଇ ଡାଟା ଗୁଡ଼ିକ ପୁରା ତାଳମେଳ କରାଯାଉଛି। ତେଣୁ ଜିପିଏସ୍ କୋଅର୍ଡିନେଟ୍ ସହିତ ଦେଖିବାକୁ ପଡ଼ୁଛି କେଉଁ ହଟ୍ଟି ଡବଲ କାଉଣ୍ଟିଂ ନ ହେଉ କି ଟସ୍କଟି ଡବଲ କାଉଣ୍ଟିଂ ନ ହେଉ। ମେନଲି କିଛି ଏବେ ଯେଉଁ ଦେଖିଛୁ ଆମେ ଆନାଲିସିସ୍ରେ, ଆମର ଯେଉଁ ସାଙ୍ଚୁରୀ ଭିତରେ ସେତେବେଳେ ଖରାଦିନର ଗଣନା ବେଳକୁ ସାତକୋଶିଆ ଅଭୟାରଣ୍ୟ, ଶିମିଳିପାଳ ଅଭୟାରଣ୍ୟ ଭିତରେ ଯେଉଁ ହାତୀପଲ ଥିଲେ, ସେମାନେ କିଛି ଏବେ ଜନବସତି ମୁହାଁ ହେଇଛନ୍ତି। କାରଣ ଯେଉଁଟା ବି ଆମେ ଆଶା କରୁଥିଲୁ ଧାନ କଟା ସେ ହେବା ଆଗରୁ ସେମାନେ ମାଇଗ୍ରେଟ୍ କରନ୍ତି, ସୋ ସେଇ ଯେଉଁ ପ୍ରୋଫାଇଲିଂଟା କରିବାର ଥିଲା, ସେଇଟା ହେଇଯାଇଛି ଆମର। କିନ୍ତୁ ରିପୋର୍ଟଟା କାଲି ସୁଦ୍ଧା ସମ୍ପୂର୍ଣ୍ଣ ହେବ। କାଲି ଆମେ ଗଣମାଧ୍ୟମକୁ ଦେଇପାରିବୁ ପ୍ରକୃତରେ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ଶୀତ ଦିନରେ କେତେ ହାତୀ ଅଛନ୍ତି, ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲରୁ କେତେ ହାତୀ ବି ମାଇଗ୍ରେଟ୍ କରିକି ଆସିଛନ୍ତି, ତାର ସମ୍ପୂର୍ଣ୍ଣ ତଥ୍ୟ କାଲି ଦେଇପାରିବ। ଯେଉଁ ପର୍ଯ୍ୟନ୍ତ ରିପୋର୍ଟ ଆମର ଫାଇନାଲ୍ ହେଇନି, ଏକ୍ଜାକ୍ଟଲି କେତେ ଅଛନ୍ତି ତା କହିବାଟା ଏବେ ଟିକେ ସ୍ପେକୁଲେଟିଭ୍ ହେବ। ଆମର ଆଜି ତାର ଉପରେ ଫାଇନାଲ୍ ତର୍ଜମା କରାଯାଉଛି। କାଲି ସନ୍ଧ୍ୟା ସୁଦ୍ଧା ଆମେ ନିଶ୍ଚୟ ଜଣାଇ ଦେଇପାରିବୁ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ଶୀତ ଦିନରେ କେତେ ହାତୀ ଅଛନ୍ତି ଆଉ ଆଖପାଖ ରାଜ୍ୟରୁ କେତେ ହାତୀ ଆସୁଛନ୍ତି।